ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାକୁ ମିଳିବ ୫ଜି ସେବା। ଏନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଓଡ଼ିଶା ସମେତ ଦେଶର ମୋଟ ୧୩ଟି ସହରକୁ ପ୍ରଥମ ପର୍ଯ୍ୟାୟରେ ୫ଜି ସେବା ଉପଲବ୍ଧ ହେବ ବୋଲି କହିଛନ୍ତି। କିନ୍ତୁ ଏବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଏହି ତାଲିକାରେ ଏଣ୍ଟ୍ରି କରିଛି। ରାଜ୍ୟବାସୀଙ୍କ ପାଇଁ ଏହି ଖୁସି ଖବର ଆଣିଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ୫ଜି ସେବାକୁ ନେଇ ଲାଗି ରହିଥିବା ଚର୍ଚ୍ଚା ଏବଂ ଉତ୍ସାହକୁ ସେ ଆହୁରି ବଢ଼ାଇ ଦେଇଛନ୍ତି। ଏଣିକି ଓଡ଼ିଶାରେ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ୫ଜି ସେବା ଉପଲବ୍ଧ ହେବ ବୋଲି ସେ ସୂଚନା ଦେଇଛନ୍ତି। ଏହାପରେ ରାଜ୍ୟବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ତେବେ ଓଡ଼ିଶାର ସମସ୍ତ ସ୍ଥାନରେ ଗ୍ରାହକ ୫ଜି ସେବା ପାଇପାରିବେ ନାହିଁ। ରାଜଧାନୀ ଭୁବନେଶ୍ୱରରେ ଟେଲିଫୋନିକ୍ ସୁବିଧା ମିଳିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହା ପୂର୍ବରୁ ଦେଶର ମୋଟ ୧୩ଟି ସହରରେ ଏହି ୫ଜି ସେବା ଯୋଗାଇ ଦେବାକୁ ଘୋଷଣା କରାଯାଇଥିଲା। ଅହମ୍ମଦାବାଦ, ବେଙ୍ଗାଲୁରୁ, ହାଇଦ୍ରାବାଦ, ଚେନ୍ନାଇ, କୋଲକାତା, ପୁନେ, ଦିଲ୍ଲୀ, ମୁମ୍ବାଇ ଭଳି ସହରରେ ପ୍ରଥମ ପର୍ଯ୍ୟାୟରେ ୫ଜି ସେବା ଉପଲବ୍ଧ ହୋଇଥାନ୍ତା। ଏହା ବ୍ୟତୀତ ଗୁରୁଗ୍ରାମ, ଗାନ୍ଧୀନଗର, ଜାମନଗର, ଲକ୍ଷ୍ନୌ ଏବଂ ଚଣ୍ଡିଗଡ଼ ମଧ୍ୟ ଏହି ତାଲିକାରେ ରହିଥିଲେ। ଏହାପରେ ଏବେ ଓଡ଼ିଶାର ଭୁବନେଶ୍ୱରକୁ ମଧ୍ୟ ୫ଜି ସେବା ଯୋଗାଇ ଦିଆଯିବ। Bureau report, Odisha Bhaskar.